ଦୋଳ ପୂର୍ଣ୍ଣିମା ତ କାଲି ସରିଗଲା, ଆଜି ହୋଲି। ହୋଲିର ବହୁତ ବହୁତ ଶୁଭେଚ୍ଛା।
Happy Holi.
ଆଜି ତ ହୋଲି, ସମସ୍ତେ ନିଶ୍ଚିନ୍ତ ହୋଲି ଖେଳୁଥିବେ। ଆମେ ଏଯାଏଁ ଖେଳୁନୁ, ଆମେ ଖେଳିବୁ। ଆଜିର ଭିଡ଼ିଓ କରୁଛୁ ମାନେ ଆପଣମାନେ ଜାଣିପାରୁଥିବେ ଆମେ ହୋଲି ହିଁ ସେଲିବ୍ରେଟ୍ କରିବୁ କେମିତି। ଆଜିର ବ୍ଲଗ୍ରେ ଆମେ ଦେଖେଇବୁ ଆପଣମାନଙ୍କୁ। ଯେହେତୁ ଆମେ ୟୁଟ୍ୟୁବରେ ଏବେ ନୂଆ ନୂଆ ଆସିଛୁ, ଆପଣମାନଙ୍କ ଆଖି ସାମ୍ନାରେ କାହାର ନା କାହାର ସାମ୍ନାରେ ଆମେ ନିଶ୍ଚିନ୍ତ ଏଇ ଭିଡ଼ିଓଟି ଆମର ଆସିଯିବ। ତ ଯଦି ଆମେ ଭଲ ଲାଗୁ ଆପଣମାନଙ୍କୁ, ଭଲ ଭଲ ଲାଗିଥିବୁ କିମ୍ବା ଆମ କଥାଟି ଆପଣମାନଙ୍କୁ ଶୁଣିବାକୁ ଭଲ ଲାଗିଥାଏ, ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଶେଷ ଯାଏଁ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ
ଲାଇକ୍, ସେୟାର, କମେଣ୍ଟ କରିବେ ଆଉ କମେଣ୍ଟ କରି ଆମକୁ ଜଣେଇବେ।
ଆଉ ଭଲ ପାଇବା ଟିକେ ଆମକୁ ଦେବେ। ଯେହେତୁ ଆମେ ନୂଆ, ଆପଣମାନଙ୍କ ଭଲ ପାଇବା ଆମର ନିହାତି ଦରକାର ଆଗକୁ ବଢ଼ିବାକୁ ହେଲେ। ଆପଣମାନେ ଆମକୁ ଯଦି ଭଲ ପାଇବା ନ ଦେବେ, ଆମେ ତ ଆଗକୁ ହିଁ ବଢ଼ିପାରିବୁନୁ ଆଉ ଏଇଠି ହିଁ ରହିଯିବୁ, ନୂଆରେ ନୂଆ ହିଁ ରହିଯିବୁ। ତ ଆପଣମାନେ ଆମକୁ ନିଶ୍ଚିନ୍ତ ଭଲ ପାଇବା ଦେବେ। ମୋର ଗୋଟେ ସଜେସନ୍ କିମ୍ବା ଅନୁରୋଧ କହିଲେ ବି ଚଳିବ। ମୋର ଗୋଟେ ଅନୁରୋଧ ବା ସଜେସନ୍ ତ କହିବିନି, ଏତେ ସଜେସନ୍ ଦେବାକୁ ଭଲ ମାନେ ଆପଣମାନେ ଗ୍ରହଣ କରିବେନି। ମୁଁ ଗୋଟେ ଅନୁରୋଧ କରିବି, ଆଉ ଯେଉଁମାନେ କପଲ୍ ମାନେ ତାଙ୍କ ଘର ଫ୍ୟାମିଲି ଛୁଆ ପିଲା ଅଛନ୍ତି, ସମସ୍ତେ ଅପାମାନେ ଅଛନ୍ତି, ଭାଇମାନେ, ଆମ ଘରେ ବି ମାନେ ଆମ ପାଖାପାଖିରେ ବି ହେଉଛି, ମୁଁ ଏଇଟା ଦେଖୁଛି, ହୋଲି ଟାଇମ୍ରେ ହିଁ ହେଉଛି। ବହୁତ ସାରା ଡ୍ରିଙ୍କସ୍ କରୁଛନ୍ତି, ଏନ୍ଜୟ କରୁଛନ୍ତି ଗାଡ଼ିରେ। ବହୁତ ସାରା ଆଜି ଦିନରେ ହିଁ ବହୁତ ଆକ୍ସିଡେଣ୍ଟ ହେଇଥାଏ, ବହୁତ ଦୁର୍ଘଟଣା ଘଟିଥାଏ। ତ ମୁଁ ଅନୁରୋଧ କରିକି କହୁଛି ଏତିକି ଯେ ଆପଣମାନେ ଏନ୍ଜୟ କରନ୍ତୁ, ହେଲେ ସେତିକି ଏନ୍ଜୟ କରନ୍ତୁ ଯେତିକି କି ଆପଣମାନେ ସମ୍ଭାଳି ପାରିବେ, ସେତିକି ହିଁ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଏବେ ନ୍ୟୁ ନ୍ୟୁ ମାନେ ଲଭ୍ରେ ଅଛନ୍ତି, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ମାନେ ଗାର୍ଲଫ୍ରେଣ୍ଡ ମାନଙ୍କୁ ଯାଆନ୍ତୁ, କଲର୍ ଲଗାନ୍ତୁ, ହେଲେ ଟିକେ ସତର୍କ ସହିତ ଯାଆନ୍ତୁ। ଏତେ ସ୍ପିଡ଼ଲି ଜୋସ୍ରେ ବି ଯାଆନ୍ତୁନି କିମ୍ବା କିଛି ବି ଏମିତି ଦୁର୍ଘଟଣା ଘଟେଇ ଦିଅନ୍ତୁନି ଯେମିତିକି ଆପଣଙ୍କ ପରିବାର ଲୋକମାନଙ୍କୁ ଦୁଃଖ ଲାଗିବ କିମ୍ବା ସେମାନେ କିଛି ଆପଣଙ୍କମାନଙ୍କ ପାଇଁ ଦୁଃଖର ସମ୍ମୁଖୀନ ହେବେ। ତ ସେଥିପାଇଁ ଛୋଟିଆ ଭଉଣୀ କିମ୍ବା ଭାଉଜ ମାନେ ମାନିକି ଆପଣମାନେ ମୋର ପ୍ଲିଜ୍ ଏଇ ଗୋଟେ ସଜେସନ୍ ରଖିବେ, ଏ ଅନୁରୋଧ ଟିକେ ମୋର ରଖିବେ। ଏନ୍ଜୟ କରନ୍ତୁ, ଏନ୍ଜୟ କରନ୍ତୁ, ହେଲେ ଦେଖିକି ଏନ୍ଜୟ କରନ୍ତୁ, ଯେତିକି ସମ୍ଭାଳି ପାରିବେ ସେତିକି।
ସେଫ୍ଟି ସହ
ସେଫ୍ଟିର ସହ ହୋଲି ଖେଳନ୍ତୁ। ଆମେ ଏବେ ହୋଲି ସେଲିବ୍ରେସନ୍ କରିବୁ। ମୁଁ କେମିତି ସେଲିବ୍ରେସନ୍ କରୁଛି ଛୋଟକାଟ ଆମ ଘର ଫ୍ୟାମିଲିରେ। ଆମେ ଏମିତି ବାହାରେ ହୋଲି ଖେଳିବାକୁ ଯାଉନା, ଏ ଘରେ ଏମିତି ଆମେ ଖେଳୁ। ଆସନ୍ତୁ ଦେଖିବା। ହାପି ହୋଲି। ମିଠା କାହାକୁ କାହାକୁ ବୁନ୍ଦି ଲଡୁ ଖାଇବାକୁ ଭଲ ଲାଗେ କମେଣ୍ଟରେ ଜଣେଇବେ।
କ'ଣ ଦେଖାଯାଉଛି ମୁଁ କେମିତି ଜାଣିନି। ମୁଁ କ୍ୟାମେରାମ୍ୟାନ୍ ଖାଇନି।
ମା କଇ? ମା।
রং লাগাতে গেলে চান করতে নি।
ଇଏ ହେଉଛନ୍ତି ଆମ ମା। ଆପଣମାନେ ଫାଷ୍ଟ ବ୍ଲଗ୍ରେ ମୋର ଦେଖିଥିବେ ଆମ ମାଆଙ୍କୁ। ଆଉ ବାପା ତ ନାହାନ୍ତି ବୋଧେ, କୁଆଡ଼େ ପଳେଇଛନ୍ତି ବାବା, ମା ଖାଲି ଅଛନ୍ତି। ସୋନୁ, ସୋନୁ, ଗାଧଉଛ? ଆସ, ମୁଁ ପୁରା କଲର କରିବାକୁ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅକୁ କେମିତି ଭୂତ ହେଇଛି। ଅଙ୍କଲ ଆଣ୍ଟି କୁହ, ଅଙ୍କଲ ଆଣ୍ଟି କୁହ, ଅଙ୍କଲ ଆଣ୍ଟି କୁହ। କୁହ ନମସ୍କାର ଅଙ୍କଲ ଆଣ୍ଟି। ଫ୍ଲାଇଂ କିସ୍ କରିଦିଅ, ଫ୍ଲାଇଂ କିସ୍ କରିଦିଅ। ହାପି ହୋଲି କହିଦିଅ। କୁହ ହୋଲି ସେଫଲି ଖେଳିବ। ସେ ପୁରା ସକାଳୁ ଯାଇକି ଭୂତ ହେଇଯାଇଛି। ପିଇସି ନାନୀ ଘରକୁ ଯାଇଥିଲେ, ଭାଇମାନଙ୍କୁ ହୋଲି କରିକି ଭୂତ ହେଇଯାଇଛନ୍ତି, କୁରକୁରି ନେଇକି ଆସିଛନ୍ତି। ଅଙ୍କଲ ଆଣ୍ଟି ଟିକେ ଖାଇବ? ମୁଁ କୁରକୁରି ଦେବି। ଠିକ ଅଛି, ବନ୍ଦ କରିଦିଅ।
ମତେ ଟିକେ ଦିଅ, ଟିକେ ଦିଅ।
ତମେ କେତେ ରଙ୍ଗ ଖେଳିଛ? ଦେଖାଯାଉଛି ରଙ୍ଗ ଖେଳି ପୁରା ଭୂତ ହେଲା ଭଳିଆ ତ ଦେଖା। ଏତେ ରଙ୍ଗ ଖେଳିଛ? କାହାକୁ କାହାକୁ ଲଗେଇଛ? ଆଉ କାହାକୁ ଲଗେଇଛ?
ଆଉ ଭାଇ ଦି ଜଣଙ୍କୁ ଲଗେଇନ? ବାସୁ ଦାଦାକୁ?
ମୁଁ ଲଗେଇ ପାରିବିନି।
କଣ ପାଇଁ ମାମା?
ମତେ ଟିକେ ଦେ, ମୁଁ ଖାଇବି।
ହାପି ହୋଲି। ମିଠା ନିଅ, ବାବା ନାହାନ୍ତି ବା।
ହାପି ହୋଲି।
ମତେ ମୋ ଚୁଟିରେ ଲଗେଇଲେ।
ହାପି ହୋଲି। ମୋ ଝିଅର ତ କୋଉଠି ଟିକେ ଜାଗା ନାହିଁ, ମୁଁ ଆଉ ଟିକେ ଲଗେଇ ଦିଏ।
ଟିକେ ନେବା।
ହେଲା ହେଲା ହେଲା, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ମିଠା ଖାଅ, ମିଠା ଖାଅ।
ମିଠା ଝୋଉ ଦେଇଦିଅ।
ତମେ ଗୋଟେ ଖାଉନ।
ଇସ୍, ହାପି ହୋଲି। ମୁଁ ରଙ୍ଗ ଖୋଇ, ମିଠାର ରଙ୍ଗ ପୁରା ଲାଗିଯାଇଛି।
ରଙ୍ଗ ଖୁଆନ୍ତିନି ମାମା, ମଙ୍ଗର ଲଗାନ୍ତି। ତମେ ମିଠା ଖାଇବ, ନିଅ।
ତମେ ଟିକେ ଖାଇଦିଅ।
Happy Holi. Happy Holi.
ବଢିଆ କଲର ହେଇଛି ଦେଖ। ଏଇଭଳିଆ ସମସ୍ତେ ନିଜ ନିଜ ଲଭର ମାନଙ୍କୁ, ସ୍ତ୍ରୀ ମାନଙ୍କୁ ଲଗାନ୍ତୁ।
ମୁଁ ଆଉ ଖାଇବିନି।
ଗୋଟେ ନେଲି, ଗୋଟେ ଦେଲି, ହେଲା।
ହୋଲିର ବହୁତ ବହୁତ ଶୁଭେଚ୍ଛା ବାବା। ମିଠା ନିଅନ୍ତୁ। ତମେ ଟିକେ ଲଗାଉନା, ବାବାଙ୍କୁ ନିଅ। ଧୁନୁ, ଲଗେଇ ଦେ, ଦାଦୁକୁ ଲଗା। ନମକ, ଦାଦୁକୁ ନମକ।
ହାପି ହୋଲି।
ନମକ ଦେ, ନମକ ଦେ ଧୁନୁ, ନମକ ଦେ, ଦାଦୁକୁ ନମକ ଦେ।
ହେଲା।
ବାବା ନଥିଲେ ସକାଳେ, ଆମେ ସବୁ ହୋଲି ଫୋଲି ଖେଳି ସାରିଲୁଣି, ତାପରେ ବାବା ଆଇଲେ।
ମୋ ଗାଲ ଦେଖନ୍ତୁ, ଫୁଲ ହେଇଯାଇଛି ଗାଧେଇ ପାଧେଇକି।
ରଙ୍ଗ ପୁରା ଭର୍ତ୍ତି କରିଦେଇଛନ୍ତି ସବୁ ଲଗେଇକି।
ଘର ସାରା ପୁରା କଲର ଆଉ ଘର
ଆସ, ବାହାରେ ଖେଳି ଆସ।
ବାହାରେ ଖାଲି ରଙ୍ଗ ଖେଳିବା, ମିଠା ଦବାନି। ମୁଣ୍ଡ ଫୁଣ୍ଡରେ ଲଗେଇବନି।
Happy Holi.
ଯାହା ପୁରା ହାପି ହୋଲି କରିଦେଲେ ଆଉ।
ଟିକେ
ହାପି ହୋଲି।
ଓହୋ କାକା।
ମୋର ବୋଳି ଦିଅ। ମୋବାଇଲରେ ପଶିଯିବ। ହୋଲି ଖେଳି ସାରିଲା ପରେ ପୁନମ ଏବେ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ଆସନ୍ତୁ। ପୁନମ, କ'ଣ କରୁଛ?
ରୋଷେଇ।
କ'ଣ କରୁଛ ରୋଷେଇ?
ତମେ ଯୋଉ ସକାଳେ ଆଣିଥିଲ। ସାଙ୍ଗମାନେ, ସକାଳ 7ଟାରୁ ଯାଇକିରି ଗୋଟେ ଲୋକ ମଟନ ଦୋକାନରେ ଅପେକ୍ଷା କରି କରି 10ଟା ବାଜିଗଲା, ଘରକୁ ଆସିଲେ। ଦେଖିଲା ବେଳକୁ ଲାଷ୍ଟକୁ ଚିକେନ ଧରିକି ପଳେଇ ଆସିଲେ। ମୁଁ ପଚାରିଲି କ'ଣ ହେଲା ନା, ମଟନ ଦୋକାନରେ ଏତେ ଭିଡ଼, ମୋ ନମ୍ବର ଆସିପାରିଲା ନାହିଁ, ମୁଁ ଧକ୍କା ପାଇ ଖାଇ ପଳେଇ ଆସିଲି। ସାଙ୍ଗମାନେ, କାହା ଘରେ ଆଜି କ'ଣ ରୋଷେଇ ହେଉଛି କହିବେ। ଆମେ ତ ଦଶମୀରୁ ଦୋଳ ପାଳି ପାଳିକି କାଲି ତ ପୂର୍ଣ୍ଣିମା ଲାଷ୍ଟ ଥିଲା, ଆମେ ପାଳୁଥିଲୁ ଦଶମୀ ଠାରୁ ଦୋଳ ଯାଏଁ। ଆଉ ଆଜି ତ ସରିଯାଇଛି ପୂର୍ଣ୍ଣିମା। ଆଜି ତ ପୁରା ଭଲ ବାରରେ ହୋଲିଟେ ପଡ଼ିଛି। ତ ସେଥିପାଇଁ ସକାଳେ ଯାଇଥିଲେ ଆମ ବାବୁ ମଟନ୍ ପାଇଁ, ମଟନ୍ ଆଣିପାରିଲେ ନାହିଁ। ଲାଷ୍ଟକୁ ଚିକେନ୍ ଧରିକି ପଳେଇ ଆସିଛନ୍ତି। ମୁଁ ଚିକେନ୍ କରୁଛି। ଚିକେନ୍ ଦେଖନ୍ତୁ, ପୁରା ଘଣ୍ଟେ ହେଲାଣି ଗୋଳେଇ ଗାଳେଇ ସବୁ ରଖିଦେଇଥିଲୁ। ହୋଲି ଫୋଲି ଖେଳିକି ଆସିଲୁ। ଏବେ ରୋଷେଇ ହେଉଛି, ଗରମ ଗରମ ରୋଷେଇ ହେବ, ଆମେ ଖାଇବୁ। ଆଉ କିଏ କିଏ ଖାଇବେ ଚାଲି ଆସନ୍ତୁ।
ହଁ, ନିମନ୍ତ୍ରଣ ଦେଇଦିଅ ତମର ସାଙ୍ଗମାନଙ୍କୁ।
ବନ୍ଧୁମାନଙ୍କୁ। ସାଙ୍ଗମାନେ, କିଏ କିଏ ଖାଇବେ ଚାଲି ଆସନ୍ତୁ। ମୋ ହାତର ଚିକେନ୍ ସ୍ପେଶାଲ। ଆଉ ମୁଁ ଟିକେ ରାଗ କରିକି, ମାନେ ଆପଣମାନେ ଜାଣିଥିବେ, ମୋର ଫାଷ୍ଟ ଯଦି ଭିଡ଼ିଓ ଦେଖିଥିବେ ପଣସ ରେସିପି, ତ ମୁଁ କେତେ ରାଗ ଖାଏ ଆପଣମାନେ ଜାଣିଥିବେ। ରାଗ ଟିକେ ଅଧିକ ହେଇଛି। ଯେଉଁମାନେ ରାଗ ଖାଆନ୍ତି ସେଇମାନେ ଚାଲି ଆସନ୍ତୁ, ଆଉ ଯେଉଁମାନେ ରାଗ ଖାଉନାହାନ୍ତି ସେଇମାନେ ତ ଟିକେ କିଛି ବି ଖାଇ ହିଁ ପାରିବେନି।